ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସିଲେକ୍ଟେଡ଼ କ୍ୱେଶ୍ଚନ୍, ହିଷ୍ଟ୍ରିର ଆମର ସିଲେକ୍ଟେଡ଼ କ୍ୱେଶ୍ଚନ୍। ଯେହେତୁ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଆମେ ଯଦି ପ୍ରତ୍ୟେକ ୟୁନିଟ୍ର ଆମର ଯେତିକି ସବୁ ଚାପ୍ଟର ଅଛି, ସବୁ ଚାପ୍ଟର ୱାଇଜ୍ କଲେ ଆମର ବହୁତ ବିଳମ୍ବ ହେଇଯିବ। ତେଣୁ ଆମେ ଡାଇରେକ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପଢ଼ିବା। ଆମର ଇତିହାସର ୟୁନିଟ୍ ୱାନ୍, ୟୁନିଟ୍ ୱାନ୍ରେ ଯେତିକି ଆମର ଚାରୋଟି ଚାପ୍ଟର ଅଛି, ସେ ଚାରୋଟି ଚାପ୍ଟରରୁ ଯେତିକି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଏକାଠି କରି ଆଜି ଭିଡ଼ିଓଟି କରୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଲୋଚନା କରିବା ପ୍ରଥମେ, ମାନେ ପ୍ରତ୍ୟେକ ୟୁନିଟ୍ର ଆମର ଚାରୋଟି ଚାପ୍ଟର ଅଛି, ପ୍ରତ୍ୟେକ ଚାପ୍ଟରକୁ ସବୁ ମିଶାଇକି ଏକାଥରେ ଗୋଟେ କ୍ୱେଶ୍ଚନ୍ କରିଦେଇଛି। ଟୋଟାଲ୍ ସବୁଟାର ସିଲେକ୍ଟେଡ଼ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଦେଖିବା, ଏଇଟା ହେଉଛି ଆମର ଚାରୋଟି ଚାପ୍ଟର। ଆମେ ଦେଖିବା ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଆମର, ଇତିହାସର ପ୍ରକାରଭେଦ ଦର୍ଶାଅ। ଇତିହାସର ପ୍ରକାରଭେଦ। ଏହାର ଉତ୍ତର ହେଉଛି, ଇତିହାସର ପ୍ରଧାନ ଧାରା ହେଉଛି ରାଜନୈତିକ ଇତିହାସ। ଏହା ବ୍ୟତୀତ ଅନ୍ୟାନ୍ୟ ପ୍ରକାର ଇତିହାସ ହେଲା ଅର୍ଥନୈତିକ, ସାଂସ୍କୃତିକ, କୂଟନୈତିକ, ସାମ୍ବିଧାନିକ, ଆଇନ, ବୌଦ୍ଧିକ ଇତିହାସ, ସାର୍ବଜନୀନ ଇତିହାସ ଇତ୍ୟାଦି। ଦେଖିବା ଦ୍ୱିତୀୟ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି ଆମର, ଏକବିଂଶ ଶତାବ୍ଦୀରେ ଇତିହାସର ପ୍ରାସଙ୍ଗିକତା ପାଇଁ କ'ଣ ଦାୟୀ? ଏହାର ଉତ୍ତର ହେଉଛି, ଏକବିଂଶ ଶତାବ୍ଦୀର କମ୍ପ୍ୟୁଟର ମଣିଷ ସମାଜ ପାଇଁ ଇତିହାସର ପ୍ରାସଙ୍ଗିକତାର ସୀମା ନାହିଁ। ଇତିହାସ ବିହୀନ ସଭ୍ୟତା ଓ ସଂସ୍କୃତି ସ୍ଥିତିହୀନ, ଦିଶାହୀନ, ଭବିଷ୍ୟତ ଦିଗବାରେଣୀ ଅଦୃଶ୍ୟମାନ। ସୁତରାଂ ଇତିହାସର ଅସୀମ ପ୍ରାସଙ୍ଗିକତା। 3 ନମ୍ବର କ୍ୱେଶ୍ଚନ୍, ଶିଳାଲେଖ କହିଲେ କ'ଣ ବୁଝିବା? ଶିଳାଲେଖ କହିଲେ କ'ଣ ବୁଝିବା? ଏହାର ଉତ୍ତର ହେଉଛି, ଭାରତ ଇତିହାସରେ ଅନେକ ଉପାଦାନ ରହିଛି। ତନ୍ମଧ୍ୟରୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଖୁବ୍ ସାରଗର୍ଭକ। ଏହି ପ୍ରତ୍ନତାତ୍ତ୍ୱିକ ବିଭାଗର ଏକ ଅଂଶ ହେଲା ଶିଳାଲେଖ, ଯାହା ଏକ ସମସାମୟିକ ତଥ୍ୟ। ଏହା ତତ୍କାଳୀନ ସମାଜର ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ ପରମ୍ପରାକୁ ବୁଝାଇଥାଏ। ଦେଖିବା ଚତୁର୍ଥ କ୍ୱେଶ୍ଚନ୍, ଭାରତ ଇତିହାସର ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକର ନାମ ଲେଖ। ଏହାର ଉତ୍ତର ଆମେ ଦେଖିବା, ଐତିହାସିକ ମାନେ ଭାରତର ଇତିହାସ ଜାଣିବା ପାଇଁ ମିଳୁଥିବା କେତୋଟି ଉପାଦାନର ଉପଯୋଗ ରହିଛି। ଏହି ସମସ୍ତ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଓ ଅଭିଲେଖାଗାରୀୟ ଉପାଦାନ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଅଭିଲେଖ କେତେ ପ୍ରକାରର? ଅଭିଲେଖ କେତେ ପ୍ରକାର? ଏହାର ଉତ୍ତର ହେଉଛି, ଅଭିଲେଖ ବିଭିନ୍ନ ପ୍ରକାରର ହୋଇପାରେ, ଯଥା ପ୍ରଶଂସା ବ୍ୟଞ୍ଜକ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ପ୍ରାଚୀନତମ ଶିଳାଲିପି କାହା ସମୟରେ ଖୋଦିତ ହୋଇଥିଲା? ଏହା କେଉଁ ଶତାବ୍ଦୀର? ଆପଣମାନେ ଜାଣିଥିବେ, ଭାରତର ପ୍ରାଚୀନତମ ଶିଳାଲିପି ଅଶୋକଙ୍କ ସମୟରେ ଖୋଦିତ ହୋଇଥିଲା। ଏହାକୁ ଛାଡ଼ିଦେଲେ ଏହାର ଆଉ ଗୋଟେ ବି କ୍ୱେଶ୍ଚନ୍ ହେଇପାରିବ, କେଉଁ ସମ୍ରାଟଙ୍କ ସମୟରେ ପ୍ରଥମେ ପ୍ରସ୍ତରର ବ୍ୟବହାର ହୋଇଥିଲା ବା କେଉଁ ଶାସନ ସମୟରେ, କେଉଁ ରାଜବଂଶର ଶାସନ ସମୟରେ ପ୍ରଥମେ ପ୍ରସ୍ତରର ବ୍ୟବହାର ହୋଇଥିଲା? ଏଇଟା ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ମୌର୍ଯ୍ୟ ଶାସନ ବା ମୌର୍ଯ୍ୟ ଶାସନ। ଯେହେତୁ ଶାସକ ଥିଲେ ଆମର କିଏ? ଆମର ଥିଲେ ପ୍ରଥମେ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ପରେ ପରେ ତାଙ୍କ ପୁତ୍ର ଆମର ବିନ୍ଦୁସାର ଆସିଲେ ଏବଂ ତାଙ୍କ ପରେ ଅଶୋକ ଯିଏ ଥିଲେ, ତାଙ୍କ ସମୟରେ, ଅଶୋକଙ୍କ ସମୟରେ ପ୍ରସ୍ତରର ବିନିଯୋଗ ହୋଇଥିଲା। ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଡ଼ ବଡ଼ ଏକ୍ଜାମରେ ବି ଆସେ, ବହୁତ ପରୀକ୍ଷା ଉପଯୋଗୀ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ପ୍ରାଚୀନତମ ଲିପି କେଉଁଠାରୁ ଆବିଷ୍କୃତ ହୋଇଛି? ଏହା କାହା ଉପରେ ଖୋଦିତ ହୋଇଛି? ଦେଖିବା, ଭାରତର ପ୍ରାଚୀନତମ ଲିପି ହରପ୍ପାର ଧ୍ୱଂସାବଶେଷ ମଧ୍ୟରେ ଆବିଷ୍କୃତ ହୋଇଛି। ଏହା ସିଲ୍ ମୋହର ଉପରେ ଖୋଦିତ ହୋଇଛି। ଭଲ ଭାବରେ କ୍ୱେଶ୍ଚନ୍ଟି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ମୁଦ୍ରା ଅଧ୍ୟୟନ ବିଦ୍ୟାକୁ କ'ଣ କୁହାଯାଏ? ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା କ'ଣ? ଦେଖିବା ଉତ୍ତର, ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌଳିକକାଳୀନ ଛାପାଯୁକ୍ତ ବା ଆହତ ମୁଦ୍ରା। ଏଇଟା ଆମର ବହୁତ ଟାଇମ୍ ଆମର MCQ ବି ଆସେ କିମ୍ବା 2 ମାର୍କିଆ ଆସେ। MCQ ଆସିଲେ ନର୍ମାଲ୍ ଆପଣଙ୍କୁ ପଡ଼ିବ କ୍ୱେଶ୍ଚନ୍, ସର୍ବପ୍ରାଚୀନ ମୁଦ୍ରା କାହାକୁ କୁହାଯାଏ? ଆପଣ ଯେଉଁଟା ଲେଖିବେ, ଏହାର ଉତ୍ତର ହେଉଛି ଛାପାଯୁକ୍ତ ବା ଆହତ ମୁଦ୍ରା, ଯେଉଁଟାକୁ ଆମେ ଇଂଲିଶରେ ପଞ୍ଚ ମାର୍କଡ କଏନ୍ କୁହାଯାଏ, ପଞ୍ଚ ମାର୍କଡ କଏନ୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ହିନ୍ଦୁମାନଙ୍କର ଦୁଇଟି ପ୍ରସିଦ୍ଧ ମହାକାବ୍ୟ କ'ଣ? ଏହା କେଉଁ ବିଷୟ ଉପରେ ଆଲୋକପାତ କରେ? ଦେଖିବା ଉତ୍ତର, ହିନ୍ଦୁମାନଙ୍କର ଦୁଇଟି ପ୍ରସିଦ୍ଧ ମହାକାବ୍ୟ ହେଉଛି ରାମାୟଣ ଏବଂ ମହାଭାରତ। ଦେଖିବା, ଉକ୍ତ ମହାକାବ୍ୟ ତତ୍କାଳୀନ ରାଜନୈତିକ ଅନୁଷ୍ଠାନ ତଥା ଜନଜୀବନର ସାମାଜିକ, ଅର୍ଥନୈତିକ ତଥା ଧର୍ମଧାରଣା ଉପରେ ଆଲୋକପାତ କରେ। ଏ ଦୁଇଟା ଆପଣଙ୍କର ହେଉଛି ଆମର ହିନ୍ଦୁମାନଙ୍କର ମହାନ କାବ୍ୟ, ଯାହାକି ଆମର ରଚନା ରାମାୟଣ କରିଥିଲେ ବାଲ୍ମୀକି ରଚନା କରିଥିଲେ ଏବଂ ମହାଭାରତ ସାରଳା ଦାସ ରଚନା କରିଥିଲେ। ଦେଖିବା ତାପରେ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍, ଫାହିୟାନ ହେଉଛନ୍ତି ଜଣେ ଚୀନ ପରିବ୍ରାଜକ। କୋଶ୍ଚିନ୍ଟି ଆମର ଦେଖନ୍ତୁ, ଫାହିୟାନଙ୍କ ବିଷୟରେ ଦେଇଛି। ଫାହିୟାନ କିଏ? ଫାହିୟାନ ହେଉଛନ୍ତି ଜଣେ ଚୀନ ପରିବ୍ରାଜକ, ଯିଏ 405 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିଲେ। ଜଣେ ବୌଦ୍ଧ ଭାବେ ସେ ଅନେକ ଭାରତୀୟ ବୌଦ୍ଧ ତୀର୍ଥ ଭ୍ରମଣ କରି ଫୁକୁଓକୋ, ଏଠି ଟିକେ ଭୁଲ ଦେଇଛି, ଏଇଟା ହେଉଛି ଫୁକୋ ଓକି, ଏଇଟା କିନ୍ତୁ ଏଠି ଟିକେ ଭୁଲ ଦେଇଛି, ଫୁକୋଜି ଦେଇଛି। ତାଙ୍କର ବହିଟା ନାଁ ଥିଲା ଫୁକୁଓକି। ସେଇ ବହିରେ ସେ ଇତିହାସ ତଥ୍ୟ ଉପରେ ଆଧାରିତ ଏକ ପୁସ୍ତକ ରଚନା କରିଥିଲେ। ହେଲା, ଆମର ଯେତିକି ସବୁ ଇତିହାସ ସେ ସମୟରେ ଆସିଥିଲେ, ତାଙ୍କ ସମୟରେ, ତତ୍କାଳୀନ ସମୟରେ ଯେଉଁ ଇତିହାସ ସମ୍ବନ୍ଧରେ ବିଭିନ୍ନ ତଥ୍ୟକୁ ସେ ତାଙ୍କର ପୁସ୍ତକ ଫୋକୁଓକିରେ ରଚନା କରିଥିଲେ। ଟିକେ ଭୁଲ ଦେଇଛି। 10 ନମ୍ବର, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଭିଲେଖାଗାରୀୟ ଉପାଦାନ କେତେ ବିଭକ୍ତ? ଦେଖିବା ଉତ୍ତର। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର ଏବଂ ସମ୍ବାଦପତ୍ର ଓ ପତ୍ରପତ୍ରିକା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ହରପ୍ପା ସଂସ୍କୃତିରେ ବୃହତ ଅଟ୍ଟାଳିକା କିଭଳି ଥିଲା? ହରପ୍ପା ସଂସ୍କୃତିରେ ବୃହତ ଅଟ୍ଟାଳିକା ଗୁଡ଼ିକ କିଭଳି ଥିଲା? ଏ ଦେଖିବା ଏହାର ଉତ୍ତର। ହରପ୍ପା ସଂସ୍କୃତିରେ ବୃହତ ଅଟ୍ଟାଳିକାଟି 230 ଫୁଟ ଲମ୍ବ ଓ 38 ଫୁଟ ଓସାର ଥିଲା। ଏକ ଲମ୍ବା ବାରଣ୍ଡା, ବହୁ ସ୍ତମ୍ଭ ବିଶିଷ୍ଟ ଗୃହ, ସାନ ସାନ କୋଠରୀ ଗୁଡ଼ିକ ଆଧୁନିକ ଶୈଳୀରେ ନିର୍ମାଣ କରାଯାଇ ଆକର୍ଷଣୀୟ ହୋଇପାରିଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ହରପ୍ପାବାସୀଙ୍କର ଧର୍ମ ବିଶ୍ୱାସ କିଭଳି ଥିଲା? ମାନେ ସେମାନେ କେମିତି ତାଙ୍କର ଭଗବାନଙ୍କୁ ପୂଜା କରୁଥିଲେ, ଅର୍ଥାତ୍ ତାଙ୍କର ଧର୍ମ ବିଶ୍ୱାସ କେମିତି ଥିଲା? ଏହାର ଉତ୍ତର ହେଉଛି, ପ୍ରାଚୁର୍ଯ୍ୟ ସହରୀ ଜୀବନ ତଥା ସ୍ୱଚ୍ଛନ୍ଦ୍ୟ ମଧ୍ୟରେ ସମୟ ଅତିବାହିତ କରୁଥିବା ହରପ୍ପାବାସୀ ଗଭୀର ଧର୍ମ ବିଶ୍ୱାସୀ ଥିଲେ। ସେମାନଙ୍କର ମାତୃଶକ୍ତି, ପୁରୁଷ ଶକ୍ତି, ଜୀବଜନ୍ତୁ, ବୃକ୍ଷଲତା, ଲିଙ୍ଗ ବା ଯୋନି, ଯୋଗାଭ୍ୟାସ, ସୂର୍ଯ୍ୟ, ଅଗ୍ନି, ଜଳ ପୂଜା କରିବା ସହ ମଣିଷ ଆତ୍ମାର ସଦ୍ଗତି ପାଇଁ ଭିନ୍ନ ଭିନ୍ନ ଶବଦାହ ପଦ୍ଧତି ଅବଲମ୍ବନ କରୁଥିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଋଗ୍ବେଦ ବିଷୟରେ କ'ଣ ଜାଣ ଲେଖ। ଏଭଳିଆ କ୍ୱେଶ୍ଚିନ୍ ଆସିବ ଆମର। ଋଗ୍ବେଦ, ବେଦ ଆମର ଚାରି ପ୍ରକାର ଆପଣ ଜାଣିଥିବେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଦେଖିବା, ତେଣୁ ଆମେ ଋଗ୍ବେଦ ବିଷୟରେ ଦେଖିବା। ବେଦ ଚାରି ପ୍ରକାର ସୁସଜ୍ଜିତ, ଯଥା ମଣ୍ଡଳ, ଅଧ୍ୟାୟ, ସୂକ୍ତି ତଥା ମନ୍ତ୍ର। ଋଗ୍ବେଦରେ 10ଟି ମଣ୍ଡଳ ରହିଛି। ଆମେ ପ୍ରତ୍ୟେକ ବେଦରେ ଆମର କ'ଣ ରହିଛି? ମଣ୍ଡଳ, ଅଧ୍ୟାୟ, ସୂକ୍ତି ଓ ମନ୍ତ୍ର। ଆମେ ଦେଖିବା ଋଗ୍ବେଦରେ କ'ଣ କ'ଣ ରହିଛି। ଋଗ୍ବେଦରେ 10ଟି ମଣ୍ଡଳ, 64ଟି ଅଧ୍ୟାୟ, 1028ଟି ସୂକ୍ତି ଏବଂ 10,552ଟି ମନ୍ତ୍ର ରହିଛି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ସାମବେଦ କ'ଣ? ଆମର ଦ୍ୱିତୀୟ ବେଦ ହେଉଛି ଆମର ସାମବେଦ। ସାମବେଦ ଚାରି ବେଦ ମଧ୍ୟରୁ ଆମର ସାମବେଦଟି ଅନ୍ୟତମ। ଏଥିରେ 1875ଟି ମନ୍ତ୍ର ଥିଲେ ମଧ୍ୟ 50ଟି ମନ୍ତ୍ର ଛାଡ଼ିଦେଲେ ଆଉ ସବୁ ପୁନରୁକ୍ତି। ଅନ୍ୟ ବେଦର ସଙ୍ଗୀତମୟ ମନ୍ତ୍ର ଗୁଡ଼ିକ ଏଥିରେ ସନ୍ନିବେଶିତ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଋଗ୍ବୈଦିକ ସଭ୍ୟତା କ'ଣ? ଋଗ୍ବୈଦିକ ସଭ୍ୟତା ଆମର ଜାଣିବା। ଆର୍ଯ୍ୟମାନେ ପ୍ରଥମେ ସପ୍ତସିନ୍ଧୁ, ଯାହାକୁ ଆମେ ବ୍ରହ୍ମାବର୍ତ୍ତ ମଧ୍ୟ କହୁଥିଲେ, ଆର୍ଯ୍ୟମାନେ ପ୍ରଥମେ ସପ୍ତସିନ୍ଧୁ ଅଞ୍ଚଳରେ ବାସ କରୁଥିଲେ, ଯାହାକୁ ସେମାନେ ବ୍ରହ୍ମାବର୍ତ୍ତ କହୁଥିଲେ। ଏହା ହିମାଳୟ ଠାରୁ ବିନ୍ଧ୍ୟ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏଠାରେ ଯେଉଁ ସଭ୍ୟତା ଗଢ଼ି ଉଠିଲା, ତାହାକୁ ଋଗ୍ବୈଦିକ ସଭ୍ୟତା କୁହାଯାଉଥିଲା, ଯାହାକି ଆର୍ଯ୍ୟମାନଙ୍କ ଦ୍ୱାରା ଏହି ସଭ୍ୟତାଟି ଗଢ଼ି ଉଠିଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଧର୍ମୀୟ ସାହିତ୍ୟ କ'ଣ? ଧର୍ମୀୟ ସାହିତ୍ୟ କ'ଣ? ଏହାର ଉତ୍ତର ହେଉଛି, ପ୍ରାଚୀନ ଭାରତରେ ହିନ୍ଦୁ, ବୌଦ୍ଧ, ଜୈନ ନାମକ ତିନୋଟି ଧର୍ମର ଅଭ୍ୟୁଦୟ ଘଟିଥିଲା। ଏହି ଧର୍ମଗୁଡ଼ିକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଅଗାଧ ସାହିତ୍ୟକୁ ଧର୍ମୀୟ ସାହିତ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ହରପ୍ପାବାସୀଙ୍କର ଗୃହ ନିର୍ମାଣ ଶୈଳୀ ସ୍ୱାସ୍ଥ୍ୟ ପ୍ରଦତ୍ତ ଥିଲା କି? ସ୍ୱାସ୍ଥ୍ୟପ୍ରଦ ଥିଲା କି? ହଁ, ହରପ୍ପାବାସୀଙ୍କର ଗୃହ ନିର୍ମାଣ ଶୈଳୀ ସ୍ୱାସ୍ଥ୍ୟପ୍ରଦ ଥିଲା। ସେମାନେ ମୁକ୍ତ ବାୟୁ ସେବନ ପାଇଁ ଘର ଭିତରେ ଅଗଣା, ପରିଷ୍କାର ଜଳ ପାଇଁ କୂପ, ଅଲଗା ରୋଷେଇ ଘର, ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ କରିଥିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ହରପ୍ପାବାସୀଙ୍କର ଧର୍ମ ବିଶ୍ୱାସ କିପରି ଥିଲା? ଯଦିଓ ହରପ୍ପାବାସୀଙ୍କର ଧର୍ମ ବିଶ୍ୱାସ ଆପଣମାନେ ଦେଖିଲେ, ୟା ପୂର୍ବରୁ କ୍ୱେଶ୍ଚେନ୍ ଥିଲା, ଏଟା ଆଉ ଗୋଟେ କ୍ୱେଶ୍ଚେନ୍, ସେଇଭଳି କ୍ୱେଶ୍ଚେନ୍ ଆସିବ। ହରପ୍ପାବାସୀଙ୍କର ଧର୍ମ ବିଶ୍ୱାସ କିପରି ଥିଲା? ଏହାର ଉତ୍ତର ହେଉଛି, ଯଦିଓ ହରପ୍ପାର ଧ୍ୱଂସାବଶେଷରୁ କୌଣସି ଧର୍ମାନୁଷ୍ଠାନ ମିଳିନାହିଁ, ସେମାନଙ୍କ ଭିତରେ ବିଭିନ୍ନ ଧର୍ମ ବିଶ୍ୱାସ ଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଛୋଟ ଛୋଟ ନାରୀ ମୂର୍ତ୍ତି ତଥା ମୋହର ସବୁ ଅଧ୍ୟୟନ କରି ସେମାନେ କୁହନ୍ତି ଯେ ହରପ୍ପାବାସୀମାନେ ମାତୃଶକ୍ତି ଉପାସନା, ଶିବ ଆରାଧନା, ବୃକ୍ଷଲତା ପୂଜା, ଯୋନି ପୂଜା, ସୂର୍ଯ୍ୟ, ଜଳ, ଅଗ୍ନିଙ୍କ ପୂଜା କରୁଥିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ବେଦ କହିଲେ କ'ଣ ବୁଝ? ବେଦ କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି, ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ ବା ଜାଣିବା ଏବଂ ବେଦ ହେଉଛି ଜ୍ଞାନର ଗନ୍ତାଘର, ଯାହା ଶିଷ୍ୟମାନେ ଗୁରୁଙ୍କ ଠାରୁ ଶୁଣି ବେଦ ଜ୍ଞାନ ପ୍ରାପ୍ତ ହେଉଥିଲେ। ଜ୍ଞାନର ଗନ୍ତାଘର ହେଉଛି ବେଦ। ବେଦ ଚାରି ପ୍ରକାରରେ ସୁସଜ୍ଜିତ, ଯଥା ମଣ୍ଡଳ, ଅଧ୍ୟାୟ, ସୂକ୍ତି ଓ ମନ୍ତ୍ର। ଏଇଟା ଆପଣଙ୍କୁ ସେତେବେଳେ କହିଥିଲି।
ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ବିଭିନ୍ନ ପ୍ରକାର ବେଦ ବିଷୟରେ କ'ଣ ଜାଣ? ବେଦ ମୁଁ ଆପଣଙ୍କୁ କହିଥିଲି ବେଦ ହେଉଛି ଚାରି ପ୍ରକାର। ଏଠି ବି ସେମିତି ଦେଇଛି, ବେଦ ହେଉଛି ଚାରି ପ୍ରକାର। ସେଗୁଡ଼ିକ ହେଉଛି ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ହରପ୍ପାବାସୀ ମାପ ଓ ଓଜନ ପାଇଁ କ'ଣ ବ୍ୟବହାର କରୁଥିଲେ? ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଉତ୍ତର ଦେଖିବା। ହରପ୍ପାବାସୀ ମାପ ଓ ଓଜନ ପାଇଁ ଘନାକୃତି ଓ ଗୋଲାକାର ପଥର ଖଣ୍ଡ, କ୍ୱାର୍ଜ ପଥର ବ୍ୟବହାର କରୁଥିଲେ। ସେଗୁଡ଼ିକୁ 2, 4, 8, 16, 32, 64, 160, 1600 ସଂଖ୍ୟା ଓ ତହିଁର ଗୁଣିତକ ଭାବେ ହିସାବ କରୁଥିଲେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବେଦ କହିଲେ କ'ଣ ବୁଝେ? ଏଇ କ୍ୱେଶ୍ଚନ୍ଟି ଦେଖିଥିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ସପ୍ତସିନ୍ଧୁ କହିଲେ କ'ଣ ବୁଝେ? ଏଇ କ୍ୱେଶ୍ଚନ୍ଟି ଆମେ ଦେଖିବା। ଆର୍ଯ୍ୟମାନେ ସାତଟି ନଦୀର ଅବବାହିକାରେ ବସତି ସ୍ଥାପନ କରିଥିଲେ, ଯାହା ସପ୍ତସିନ୍ଧୁ ନାମରେ ବିଦିତ। ସେଇ ସାତଟି ନଦୀ ହେଉଛି, ସେଗୁଡ଼ିକ ହେଲା ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ। ଏ କ୍ୱେଶ୍ଚନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟି ଭଲ ଭାବରେ ଦେଖିଥିବେ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଆର୍ଯ୍ୟମାନଙ୍କର ଖାଦ୍ୟାଭ୍ୟାସ କିପରି ଥିଲା? ଆର୍ଯ୍ୟମାନଙ୍କର ଖାଦ୍ୟାଭ୍ୟାସ ଖୁବ୍ ସରଳ ଥିଲା। ସେମାନେ ବିଭିନ୍ନ ପ୍ରକାରର ଫଳମୂଳ, ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ, ଗହମ ଓ ଯଅରୁ ପ୍ରସ୍ତୁତ ପିଠା, ଭାତ, ବାର୍ଲି ତଥା ମାଛ ଏବଂ ମାଂସ ଖାଉଥିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ବୈଦିକ ସମାଜରେ ନାରୀର ସ୍ଥାନ କିପରି ଥିଲା? ବୈଦିକ ସମାଜ ଆପଣ ଜାଣିଥିବେ, ବୈଦିକ ସମାଜର ଦୁଇଟି ଥିଲା, ଗୋଟେ ହେଉଛି ଋଗ୍ବୈଦିକ ଯୁଗ, ଆଉ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ତେଣୁ ଆମେ ଦେଖିବା ବୈଦିକ ସମାଜରେ ନାରୀର ସ୍ଥାନ କିପରି ଥିଲା। ବୈଦିକ ସମାଜରେ ନାରୀର ସ୍ଥାନ ଖୁବ୍ ଉଚ୍ଚତର ଥିଲା। ସମସ୍ତ ପ୍ରକାର ମର୍ଯ୍ୟାଦା, ଶ୍ରଦ୍ଧା ଓ ସମ୍ମାନ ସହ ପୁରୁଷଙ୍କ ସହିତ ସେମାନେ ସମାନ ଅଧିକାର ଉପଭୋଗ କରୁଥିଲେ। ଏଇଟା ହେଉଥିଲା ଆମର ବୈଦିକ ସମାଜରେ ନାରୀମାନଙ୍କର ସ୍ଥାନ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ନାରୀର ସ୍ଥାନ କିପରି ଥିଲା? ସେଟା ହେଉଛି ପରବର୍ତ୍ତୀ, ଏଟା ଆମେ ୟା ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ଟି କଲି ସେଟା ହେଉଛି ଆମର ଋଗ୍ବୈଦିକ, ଏଟା ହେଉଛି ପରବର୍ତ୍ତୀ ବୈଦିକ। ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ନାରୀର ସ୍ଥିତି ଅଧପତନ ଘଟିଲା। ସେତେବେଳେ ସେମାନଙ୍କୁ ଅଧିକ ସମ୍ମାନ ଦେବା ଥିଲା, ଏଥିରେ ନାରୀମାନଙ୍କର ସ୍ଥାନ କମି କମି ଆସିଲା, ତାଙ୍କୁ କମ୍ ସମ୍ମାନ ମିଳିଲା। କନ୍ୟାମାନଙ୍କୁ ଅବାଞ୍ଛିତ ମନେ କରାଯାଉଥିଲା। ବହୁ ବିବାହ ପ୍ରଥାର ପ୍ରଚଳନ କରାଗଲା, ବାଲ୍ୟ ବିବାହ, ବିଭିନ୍ନ ସାମାଜିକ ବ୍ୟାଧିରେ ନାରୀମାନଙ୍କୁ ଛନ୍ଦି ଦେଇ ନାରୀଙ୍କର ମର୍ଯ୍ୟାଦା ହାନି କରାଯାଉଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟରେ କେଉଁ କେଉଁ ମହାଜନପଦ କଥା ଉଲ୍ଲେଖ ରହିଛି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଷୋଡ଼ଶ ମହାଜନପଦ କଥା ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟରେ ଉଲ୍ଲେଖ ରହିଛି। ସେଗୁଡ଼ିକ ହେଲା କାଶୀ, କୋଶଳ, ଅଙ୍ଗ, ମଗଧ, ଉଜ୍ଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅଶୋକ, ଅବନ୍ତୀ, ଗାନ୍ଧାର ଓ କମ୍ବୋଜ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କାଶୀ ମହାଜନପଦ ବିଷୟରେ କ'ଣ ଜାଣ? କାଶୀ ମହାଜନପଦ, ଏହାର ଦେଖିବା ଉତ୍ତର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କାଶୀ ମହାଜନପଦ ଏକ ସମୃଦ୍ଧ ତଥା ବଳଶାଳୀ ରାଜ୍ୟ ଥିଲା। ଏହାର ରାଜଧାନୀ ଥିଲା ବାରାଣସୀ। ଏହାର ଶାସନକର୍ତ୍ତା ଅଶ୍ୱସେନ ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା ଥିଲେ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳି କ୍ୱେଶ୍ଚନ୍ ଆମର ଆସିବ, ଯେହେତୁ ଆମର ଷୋଡ଼ଶ ମହାଜନପଦ ଅଛି, ଟିକେ ହାର୍ଡ଼ ହେବ ଶିଖିବା ପାଇଁ, କିନ୍ତୁ ମୁଁ ବିଶ୍ୱାସ କରୁଛି ଆପଣମାନଙ୍କ ଉପରେ ମୋର କନଫିଡେନ୍ସ ଅଛି, ଆପଣମାନେ କ୍ୱେଶ୍ଚନ୍ଟିକୁ ଶିଖିପାରିବେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଷୋଡ଼ଶ ମହାଜନପଦ ମଧ୍ୟରୁ ପାଞ୍ଚାଳ ବିଷୟରେ କ'ଣ ଜାଣ? ଉତ୍ତରପ୍ରଦେଶର ବାଦାଭନ, ଫାରୁକାବାଦ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ମହାଜନପଦ ପାଞ୍ଚାଳ ଗଢ଼ି ଉଠିଥିଲା। ଉତ୍ତର ପାଞ୍ଚାଳର ରାଜଧାନୀ ଅହିଚ୍ଛତ୍ର ଓ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା କାମ୍ପଲ୍ୟ। ପାଞ୍ଚାଳ ବିଷୟରେ ଉତ୍ତରାଧ୍ୟୟନ ସୂତ୍ର ମହାଭାରତ କୁମ୍ଭକାର ଜାତକରେ ଉଲ୍ଲେଖ ରହିଛି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଷୋଡ଼ଶ ମହାଜନପଦ ଉପରେ କେଉଁ ଗ୍ରନ୍ଥରେ ନିର୍ଭରଯୋଗ୍ୟ ତଥା ଉଲ୍ଲେଖଯୋଗ୍ୟ କରାଯାଇଛି? ଷୋଡ଼ଶ ମହାଜନପଦ ଉପରେ ଏକ ବୌଦ୍ଧ ଗ୍ରନ୍ଥରେ ନିର୍ଭରଯୋଗ୍ୟ ତଥ୍ୟ ଉଲ୍ଲେଖ କରାଯାଇଛି। ବୌଦ୍ଧ ଗ୍ରନ୍ଥଟି ହେଉଛି ଅଙ୍ଗୁତ୍ତର ନିକାୟ। ଏଇ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କୁରୁ ରାଜ୍ୟର ବିଶେଷତ୍ୱ କ'ଣ ଥିଲା? କୁରୁ ରାଜ୍ୟର ବିଶେଷତ୍ୱ କ'ଣ ଥିଲା? ଦେଖିବା ଉତ୍ତର। ଷୋଡ଼ଶ ମହାଜନପଦ ମଧ୍ୟରୁ ସ୍ଥାନେଶ୍ୱର, ଦିଲ୍ଲୀ ଓ ମିରଟ ଅଞ୍ଚଳକୁ ନେଇ କୁରୁ ରାଜ୍ୟ ଗଠିତ ହୋଇଥିଲା। ଏହି ରାଜ୍ୟର ବିଶେଷତ୍ୱ ହେଲା ଏହାର ପ୍ରଜାମାନେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ଓ ପ୍ରଜ୍ଞାବାନ ଥିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ସାମବେଦ କ'ଣ? ସାମବେଦ କ'ଣ? ଆମର ଚାରିଗୋଟି ବେଦ ମଧ୍ୟରୁ ସାମବେଦଟି ଅନ୍ୟତମ। ସାମବେଦ ହେଉଛି ବେଦମାନଙ୍କ ମଧ୍ୟରୁ ସାମବେଦ ଅନ୍ୟତମ। ଏଥିରେ 1875ଟି ମନ୍ତ୍ର ମଧ୍ୟରୁ 50ଟି ମନ୍ତ୍ରକୁ, 75ଟି ମନ୍ତ୍ରକୁ ଛାଡ଼ି ଆଉ ସବୁ ପୁନରୁକ୍ତି ଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ବେଦର ବିଭାଗ ଗୁଡ଼ିକ କ'ଣ? ଏହାର ଉତ୍ତର ହେଉଛି, ବେଦର ଚାରିଗୋଟି ବିଭାଗ ରହିଛି। ସେଗୁଡ଼ିକ ହେଲା ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ହରପ୍ପା ସଂସ୍କୃତିର ଆନୁମାନିକ ବିକାଶ କାଳ କେବେ? ଏହା କେଉଁ ନଦୀ ଅବବାହିକାରେ ଗଢ଼ି ଉଠିଥିଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବା ଏହାର ଉତ୍ତର। ହରପ୍ପା ସଂସ୍କୃତିର ଆନୁମାନିକ ବିକାଶ କାଳ ଖ୍ରୀଷ୍ଟପୂର୍ବ 3000। ଏହା ସିନ୍ଧୁ ନଦୀ ଅବବାହିକାରେ ଗଢ଼ି ଉଠିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଋଗ୍ବୈଦିକ ଯୁଗରେ ଲୋକମାନେ କାହାର ଉପାସକ ଥିଲେ? ସେମାନଙ୍କର ପ୍ରିୟ ଦେବତାଙ୍କ ନାମ କ'ଣ ଥିଲା? ଋଗ୍ବୈଦିକ ଯୁଗ ଆମ ଯେଉଁ କହିଥିଲି, ବୈଦିକ ଯୁଗ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ଋଗ୍ବୈଦିକ ଆଉ ପରବର୍ତ୍ତୀ ବୈଦିକ। ଋଗ୍ବୈଦିକ ହେଉଛି ଆମର ପ୍ରଥମ ଯୁଗଟା। ଋଗ୍ବୈଦିକ ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ, ପ୍ରକୃତିର ଉପାସକ ଥିଲେ। ପ୍ରକୃତିକୁ ସେମାନେ ପୂଜା କରୁଥିଲେ, ପ୍ରକୃତିକୁ ଭଲ ପାଉଥିଲେ। ଇନ୍ଦ୍ର ଥିଲେ ସେମାନଙ୍କର ପ୍ରିୟ ଦେବତା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଜୀବନକୁ ସୁସ୍ଥ ଓ ନିରାମୟ କରିବା ପାଇଁ ଆର୍ଯ୍ୟମାନେ ନିଜର ଜୀବନ କାଳକୁ କେତୋଟି ଆଶ୍ରମ ଓ ବା ଅବସ୍ଥାରେ ବିଭକ୍ତ କରିଥିଲେ? ସେଗୁଡ଼ିକର ନାମ କ'ଣ? ଏହାର ଉତ୍ତର, ଜୀବନକୁ ସୁସ୍ଥ ଓ ନିରାମୟ କରିବା ପାଇଁ ଆର୍ଯ୍ୟମାନେ ନିଜର ଜୀବନ କାଳକୁ ଚାରିଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ। ସେଗୁଡ଼ିକ ଥିଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ବା ଯତିବ୍ରତ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଯଜୁର୍ବେଦ ବିଷୟରେ କ'ଣ ଜାଣ? ଆମର ଚାରିଗୋଟି ବେଦ ଭିତରୁ ତୃତୀୟ ବେଦଟି ହେଉଛି ଯଜୁର୍ବେଦ। ଚାରିଗୋଟି ବେଦ ମଧ୍ୟରୁ ଚତୁର୍ଥ ଅନ୍ୟତମ, ଯାହା ଶୁକ୍ଳ ଯଜୁର୍ବେଦ ଓ କୃଷ୍ଣ ଯଜୁର୍ବେଦ ନାମରେ ଦୁଇ ଭାଗରେ ବିଭକ୍ତ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଜୁର୍ବେଦରେ 40ଟି ଅଧ୍ୟାୟ, 303ଟି ଅନୁବାକ ତଥା 1975ଟି ମନ୍ତ୍ର ରହିଛି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଉପବେଦ ଓ ବେଦାଙ୍ଗ କ'ଣ? ଉପବେଦ ଓ ବେଦାଙ୍ଗ କ'ଣ? ଏହା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବା ଏହାର ଉତ୍ତର। ଚାରି ବେଦ ବ୍ୟତୀତ ଆୟୁର୍ବେଦ, ଧନୁର୍ବେଦ, ଗନ୍ଧର୍ବ ବେଦ ଓ ଶିଳ୍ପୀ ବେଦ ରହିଛି, ଯାହାକୁ ଉପବେଦ କୁହାଯାଏ। ବୈଦିକ ଯୁଗର ଶେଷ ଭାଗରେ ରଚିତ ସାହିତ୍ୟକୁ ବେଦାଙ୍ଗ କୁହାଯାଏ, ଯାହା ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛାନ୍ଦ ଓ ଜ୍ୟୋତିଷ ନାମରେ ଛଅ ଭାଗରେ ବିଭକ୍ତ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ ମଧ୍ୟରୁ କେଉଁ ଗୋଟିକ ଅଧିକ ଶକ୍ତିଶାଳୀ ଥିଲା? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବା ଉତ୍ତର। ଷଷ୍ଠ ଶତାବ୍ଦୀରେ ଦେଖାଯାଇଥିବା ଷୋଡ଼ଶ ମହାଜନପଦ ମଧ୍ୟରୁ ମଗଧ ଅଧିକ ଶକ୍ତିଶାଳୀ ଥିଲା। ଏହା ଅନ୍ୟାନ୍ୟ ଜନପଦମାନଙ୍କୁ ପରାସ୍ତ କରି ନିଜକୁ ସୁପ୍ରତିଷ୍ଠିତ କରିପାରିଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କମ୍ବୋଜ ମହାଜନପଦ ବିଷୟରେ କ'ଣ ଜାଣ? ଏହାର ଉତ୍ତର ହେଉଛି, ଭାରତର ଉତ୍ତର ପଶ୍ଚିମ ସୀମାନ୍ତରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କମ୍ବୋଜ ମହାଜନପଦ ଗଢ଼ି ଉଠିଥିଲା। ଏହାର ରାଜଧାନୀ ଥିଲା ରାଜପୁର। ସମୟାନୁକ୍ରମେ ଗାନ୍ଧାର ଓ କମ୍ବୋଜ ପାରସିକ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଭାରତ ଇତିହାସର ବିଭିନ୍ନ ବୈଦେଶିକ ବିବରଣୀ ଗୁଡ଼ିକ କ'ଣ? ଭାରତ ଇତିହାସ ଉପରେ ଅନେକ ବୈଦେଶିକ ବିବରଣୀ ରହିଛି। ସେଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ପରିବ୍ରାଜକଙ୍କ ବିବରଣୀ, ମଧ୍ୟଯୁଗୀୟ ପର୍ଯ୍ୟଟକଙ୍କ ବିବରଣୀ ଏବଂ ଆଧୁନିକ ୟୁରୋପୀୟ ପର୍ଯ୍ୟଟକଙ୍କ ବିବରଣୀ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ହରପ୍ପା ସଂସ୍କୃତିରେ ବୃହତ ଅଟ୍ଟାଳିକା ଗୁଡ଼ିକ କିଭଳି ଥିଲା? ଏଇ କ୍ୱେଶ୍ଚନ୍ଟି ଆମେ ଦେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇତିହାସ କହିଲେ କ'ଣ ବୁଝ? ସଭ୍ୟତାର ଅୟମାରମ୍ଭରୁ ଇତିହାସ ମାନବ ଜାତି ସହ ସମ୍ପୃକ୍ତ ଏକ ପରିଚିତ ଶବ୍ଦ। ଇତିହାସର ଅର୍ଥ ହେଲା ମାନବ ସମାଜ, ଜାତି ଓ ବିବର୍ତ୍ତନର ଏକ କ୍ରମାନ୍ୱୟ ଧାରା ବିବରଣୀ। ଅର୍ଥାତ୍ ଇତିହାସ କହିଲେ ଆମର ପ୍ରାଚୀନ କାଳରେ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି ପୂର୍ବ କାଳରେ, ତାହାକୁ ମାନେ ପୁନରୁକ୍ତି କରିବାର ସମୟ, ଯାହାଦ୍ୱାରା ଆମେ ପୂର୍ବରୁ ଘଟିଯାଇଥିବା ଘଟଣା ସମ୍ପର୍କରେ ଅବଗତ ହୋଇପାରିବା ଏବଂ କିଛିଟା ଭୁଲକୁ ଆମେ ସୁଧାରି ପାରିବା। ତାହାକୁ କହିଲେ ଆମେ ଇତିହାସ କହିବା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଇତିହାସର ପରିସର କେତେ? ପରିସର କେତେ? ଏହାର ଉତ୍ତର ହେଉଛି, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଇତିହାସ ରଚନା କରାଯାଇ ଏହାର ପରିସରକୁ ବ୍ୟାପକ କରାଯାଇଛି। ନିଃସନ୍ଦେହରେ କୁହାଯାଇପାରେ, ଯାବତ୍ ଚନ୍ଦ୍ରାକେ ଇତିହାସର ପରିସର କ୍ରମଶଃ ବୃଦ୍ଧି ପାଇ ଚାଲିଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଷୋଡ଼ଶ ମହାଜନପଦ ମଧ୍ୟରୁ ସ୍ଥାନେଶ୍ୱର, ଦିଲ୍ଲୀ ଓ ମିରଟ ଅଞ୍ଚଳକୁ ନେଇ କୁରୁ ରାଜ୍ୟ ଗଠିତ ହୋଇଥିଲା। କ୍ୱେଶ୍ଚନ୍ ଦେଖନ୍ତୁ, କୁରୁ ରାଜ୍ୟର ବିଶେଷତ୍ୱ କ'ଣ ଥିଲା? ଏହାର ଆନ୍ସର୍ ହେଉଛି, ଷୋଡ଼ଶ ମହାଜନପଦ ମଧ୍ୟରୁ ସ୍ଥାନେଶ୍ୱର, ଦିଲ୍ଲୀ ଓ ମିରଟ ଅଞ୍ଚଳକୁ ନେଇ କୁରୁ ରାଜ୍ୟ ଗଠିତ ହୋଇଥିଲା। ଏହି ରାଜ୍ୟର ବିଶେଷତ୍ୱ ହେଲା, ଏହାର ପ୍ରଜାମାନେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ଓ ପ୍ରଜ୍ଞାବାନ ଥିଲେ। ଶେଷରେ ଭିଡ଼ିଓଟି ସରିଯାଇଛି। ଭିଡ଼ିଓ ସରିଯାଇଛି। ଆମର ୟୁନିଟ୍ ୱାନ୍ର ପ୍ରତ୍ୟେକ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଏଇଠି ଆଲୋଚନା କରିଦେଲି। ଏହାପରେ ନେକ୍ସଟ ଭିଡ଼ିଓରେ ଆଣିବା ଆମେ ୟୁନିଟ୍ 2ର କୋଶ୍ଚିନ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୁଁ କହିଦେଉଛି କି ଏଇଟା ଭିଡ଼ିଓ ପ୍ରଥମରୁ କରୁନଥିଲି, କାରଣ ମୁଁ ଚାହୁଁଥିଲି ପିଲାମାନଙ୍କର ଟାଇମ୍ ୱେଷ୍ଟ ନ ହଉ। ଏଇଟା ମୋର ଫାଷ୍ଟ ଭିଡ଼ିଓ, ତେଣୁ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆଉ କେଉଁ ବିଷୟରେ ଆପଣଙ୍କର କେଉଁ ଡାଉଟ୍ ଅଛି, ଆପଣ ନିଶ୍ଚୟ ମୋତେ କହିପାରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କ ମତାମତ କେମିତି ରହିଲା। ରହୁଛି, ରହିଲି ଏଥର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।